ସୁନ୍ଦରଗଡ଼ ଟାଉନ ଥାନା ପୋଲିସ ଏକ ହାଇୱେ ଡକାୟତି ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନଙ୍କ ନିକଟରୁ ଲୁଟ୍ ହୋଇଥିବା ପିକଅପ୍ ଭ୍ୟାନ୍, ବାଇକ୍, ଏକ ମୋବାଇଲ ଫୋନ୍, ଗୋଟିଏ ପିସ୍ତଲ ଓ ନଗଦ 500 ଟଙ୍କା ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ହେମସାଗର ଯାଦବ ଓ ଅବିନାଶ ସାଗର ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଗତ 22 ତାରିଖରେ ପିକଅପ୍ ଭ୍ୟାନ୍ଟି କଟକରୁ ରଙ୍ଗ ନେଇ ଝାରସୁଗୁଡ଼ା, ବ୍ରଜରାଜନଗର ଓ ସୁନ୍ଦରଗଡ଼ ଜିଲ୍ଲାର ସବଡେଗା ଯାଉଥିଲା। ତେବେ ଝାରସୁଗୁଡ଼ା ଓ ବ୍ରଜରାଜନଗରରେ କିଛି ରଙ୍ଗ ଡବା ଓହ୍ଲାଇ ସବଡେଗା ଯାଉଥିବା ବେଳେ ରାଣୀ ବଗିଚା ନିକଟରେ ସମ୍ପୃକ୍ତ ଗାଡ଼ି ଚାଳକଙ୍କୁ ଅଟକାଇ ତାଙ୍କ ଗାଡ଼ିରେ ଯାଇ ତାଙ୍କୁ ଲୁଟ୍ କରିଥିଲେ ଅଭିଯୁକ୍ତ। ତେବେ ସ୍ଥାନୀୟ ଲୋକେ ସମ୍ପୃକ୍ତ ଗାଡ଼ି ଚାଳକଙ୍କୁ ଡକାୟତଙ୍କ କବଳରୁ ଉଦ୍ଧାର କରିବା ସହ ପିକଅପ୍ ଗାଡ଼ି ଓ ଡକାୟତଙ୍କ ବାଇକ୍କୁ ପୋଲିସକୁ ହସ୍ତାନ୍ତର କରିଥିଲେ। ସ୍ଥାନୀୟ ଲୋକଙ୍କ ସାମୂହିକ ଉପସ୍ଥିତିକୁ ଦେଖି ଡକାୟତମାନେ ଲୁଟିଥିବା ପିକଅପ୍ ଭ୍ୟାନ୍ ଓ ସେମାନଙ୍କ ବାଇକ୍କୁ ଘଟଣାସ୍ଥଳରେ ଛାଡ଼ି ଜଙ୍ଗଲ ମଧ୍ୟକୁ ଦୌଡ଼ି ପଳାଇଥିଲେ। ତେବେ ସେହି ଘଟଣାରେ ସମ୍ପୃକ୍ତ ଥିବା ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ କୁଖ୍ୟାତ ଅଭିଯୁକ୍ତଙ୍କୁ ଟାଉନ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ଦେବେନ୍ଦ୍ର ଭିତ୍ରିଆଙ୍କ ରିପୋର୍ଟ, ଆମ ଟିଭି।